ପାନୀୟ ଜଳ ଯୋଗାଣରେ ଅଫିସରଙ୍କ ଅର୍ଥ ଆତ୍ମସାତ, ସାଧାରଣ ପାଣି ଟୋପାଏ ପାଇଁ ଡହଳ ବିକଳ। ସରକାରୀ ଭାବେ ଆଦିବାସୀ ଅଧ୍ୟୁଷିତ ତଥା କେବିକେ ତାଲିକାଭୁକ୍ତ ବଲାଙ୍ଗୀର ଜିଲ୍ଲାରେ ପାନୀୟ ଜଳ ଯୋଗାଣ ନେଇ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ପରିତାପର ବିଷୟ ଯେ ଏହି ଟଙ୍କା କେବଳ ସୂଚନା ଫଳକ ଓ ବଡ଼ ବଡ଼ ପାଣି ଟାଙ୍କିରେ ସୀମିତ ଅଛି, କିନ୍ତୁ ବୁନ୍ଦାଏ ପାଣି ନାହିଁ। ପାନୀୟ ଜଳ ପାଇଁ ଗରା ବାଲ୍ଟି ନେଇ କ୍ରମାଗତ ଭାବେ ରାଜରାସ୍ତା ଅବରୋଧ ସହ ଆବେଦନ ନିବେଦନ କରି ନିରାଶ ହୋଇସାରିଛନ୍ତି। ବାସ୍ତବରେ ଦେଖିବାକୁ ଗଲେ ଜିଲ୍ଲାର ସବୁ ସରକାରୀ ବାବୁ ମିଳିତ ଭାବେ କାଗଜ କଲମରେ କୋଟି କୋଟି ଟଙ୍କା ହଡ଼ପ କରିଦେଇଛନ୍ତି। ସରକାରଙ୍କ ଡବଲ ଇଞ୍ଜିନ୍ ସରକାର ସଠିକ୍ ସମୟରେ କାର୍ଯ୍ୟ ସମ୍ପୂର୍ଣ୍ଣ ନହେଲେ ଉକ୍ତ ସରକାରୀ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ଆବଶ୍ୟକ ହେଲେ ନିଲମ୍ବନ କରାଯିବ ବୋଲି ନିର୍ଦ୍ଦେଶ ଜାରି କରିଛନ୍ତି। ହେଲେ ବର୍ଷ ବର୍ଷ ବିତି ସାରିଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହେଉନି। ପୂର୍ବତନ ଜିଲ୍ଲା ମୁଖ୍ୟ ଅଧିକାରୀ ରୌପ୍ୟରଞ୍ଜନ ବେହେରା ଗତ 11/8/2025 ତାରିଖରେ ଲିଖିତ ନିର୍ଦ୍ଦେଶ ଜାରି କରିଥିଲେ। ପରିତାପର ବିଷୟ ଯେ ତାଙ୍କ ବଦଳରେ ଅନ୍ୟ ଜଣେ ଅଧିକାରୀ ଯୋଗ ଦେଇଥିବା ଓ ମାସ ମାସ ବିତିଗଲା, କିନ୍ତୁ ଉକ୍ତ ଗ୍ରାମବାସୀଙ୍କୁ ପାନୀୟ ଜଳ ମିଳିପାରିଲା ନାହିଁ। ଗଗନ କୁମାର କିଷାନ ଏବେ ଜିଲ୍ଲା ମୁଖ୍ୟ ଅଧିକାରୀ ଦାୟିତ୍ୱରେ ଥିବାବେଳେ ସେ ଟିଟଲାଗଡ଼ ମୁରିବାହାଲ ଆଦି ବ୍ଲକ ଦାୟିତ୍ୱରେ ଥିବା ବୃନ୍ଦାବନ ମେହେର ତାହା ବୁଝିବେ ବୋଲି ପ୍ରକାଶ କରିଛନ୍ତି। ଉକ୍ତ ଅଧିକାରୀ ଶ୍ରୀ ମେହେର ଏନେଇ କିଛି ପ୍ରତିକ୍ରିୟା ଦେଇପାରିବେନି ବୋଲି ପ୍ରକାଶ କରିଛନ୍ତି। ଏଭଳି କାଗଜ କଲମରେ ଅଧିକାରୀ ସରକାରୀ ଆତ୍ମସାତ ଖୋଲାଖୋଲି କରିଦେଇ ଆରାମରେ ଥିବାବେଳେ ସାଧାରଣ ପାଣି ଟୋପେ ପାଇଁ ଅକଥନୀୟ ଦୁର୍ଦ୍ଦଶା ଭୋଗିବାକୁ ବାଧ୍ୟ।
ଆମରି ଗାଁରେ ବେଶୀ ନେଇ ହେଲେ ବି 8-9 ବର୍ଷ ହେଲାନେ ଟାଙ୍କି ବନି କରି, କେବେ ପାଣି ଟିକେ ହେଲେ ଆସିଲା ନାଇଁ। କେବେ ହେନ୍ଦେ ଖାଇବାର୍ ଲାଗି ପାଣି ନାଇଁ, ପକାବାର୍ ଲାଗି ପାଣି ନାଇଁ କି କିଛି ନାଇଁ। କାଁଥି ଲାଗି ଦେଶେ ଆମେ ରହିମୁ ଆର୍ ମୋଦି ସରକାରକେ ଆମେ ଭୋଟ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।